ଯେମିତି ମହାଭାରତରେ ଗୋଟେ ଅଦୃଶ୍ୟ ଚକ୍ର ବୁଲି ବୁଲିକି ସମସ୍ତଙ୍କର ନିଧନ କରୁଥିଲା, ସେମିତି ରାଜନୀତିରେ ଏବେ ଗୋଟେ ଅଦୃଶ୍ୟ ଶକ୍ତି ସୃଷ୍ଟି ହେଇଛି। ସାର୍, ସେଇ ଶକ୍ତିଟା କ'ଣ ଆମେ ନ କହିକି ପ୍ରବଚନ ମାଧ୍ୟମରେ ଦେଖାଉଛୁ। ସୋ କିଏ ପ୍ରବଚନ ଦେବେ? ଆମ ପାଇଁ ତ ଜଣେ ହିଁ ଅଛନ୍ତି, ପଲିଟିକାଲ ପ୍ରବଚକ ବିଭୁ ମିଶ୍ର ଏବଂ ତାଙ୍କର ଚିର ସାଥୀ, ଚିର ସହଚର, ଚିର ଶ୍ରୋତା ଏବଂ ପାର୍ଟ ଟାଇମ୍ ନୃତ୍ୟ ଗୁରୁ ମଧ୍ୟ ଦେବେନ୍ଦ୍ର। ଜୋରଦାର ତାଳି ସହିତ ସ୍ୱାଗତ କରାଯାଉ।
ହରିବନ୍ଧୁ।
ଆଜ୍ଞା।
ଏ ଭାଗବତ ହବ ଆଜି।
ହଁ।
ବହୁତ ଦିନ ହେଲା ତମେ ଶୁଣିନ, ମୁଁ ଟିକେ ପ୍ରବଚନ ଦେଇନି, ଗୋଟେ ଭାଗବତ ଚାଲୁ ଆଜି ଆଉ।
ହଁ, ହଉ, ଭାଗବତ ହଉ।
ଗୋବିନ୍ଦ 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 ପଦ୍ମୁଝ ରୁଚି ମକରନ୍ଦ, ଗୋବିନ୍ଦ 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 ପଦ୍ମୁଝ ରୁଚି ମକରନ୍ଦ, ସେ ମକରନ୍ଦ ପାନ କରି ରମାମି ହୀର ହେବେ ପାରି, ଓଡ଼ିଶା ରାଇଜେ ଅର୍ଜୁନ, ବିଜେଡ଼ି ମୁଖିଆ ନବୀନ, ତାଙ୍କ ସାରଥି ଯିଏ ଜାଣ, ତାଙ୍କରି ନାମ ପାଣ୍ଡିଆନ, ତାଙ୍କରି ନାମ ପାଣ୍ଡିଆନ, ନବୀନ ସାରଥି ସେ ଜାଣ।
ଓ ଓ ଓ ଗୋସାଇ।
ଆଁ?
ଆଉ ତମେ ଓରିଜିନାଲ ନା ଡୁପ୍ଲିକେଟ?
ଏ ହରିଆ।
ଏ ଗୋସାଇ, ମତେ ହରିଆ ଡାକନା।
ଆଁ?
ହରିଆ ଡାକିଲେ ମୋର ଛାତି କୁଣ୍ଡେ ବଟ ହେଇଯାଉଛି।
ପାଗଳ ହେଇଗଲା ନା କଣ?
ସତେ ଯେମିତି ମୁଁ କଂଗ୍ରେସର ପ୍ରଭାରୀ ହରିପ୍ରସାଦ ଆଉ ତମେ ବିଧାୟକ ଯୋଗେଶ ସିଂହ।
ବସ ବସ ବାପା ବସ, ବହୁତ ଉତ୍ଫୁଲ୍ଲିତ ହ ନା ବାପା। ଶୁଣୁ, ମୁଁ ତ କୂଳ ପୁରୋହିତ ବ୍ରାହ୍ମଣ ଲୋକ, ସଦାବେଳେ ତତେ ପ୍ରବଚନ ଶୁଣେଇଛି, ଭାଗବତ ଶୁଣେଇଛି। ବ୍ରାହ୍ମଣକୁ ରଗେଇବୁ, ବ୍ରାହ୍ମଣ ଅଭିଶାପ ପଡ଼ିବ, କ'ଣ ହବ ତୁ ଜାଣିଛୁ ଟି? ଯଦି ଜାଣିନୁ ଦାମ ବାବୁଙ୍କୁ ଯା ପଚାରିବୁ। ଦାମ ପୁରାଣରେ କ'ଣ ଲେଖା ହେଇଛି ପଢେ। ଦାମ ପୁରାଣରେ କ'ଣ ଲେଖା ହେଲା? ଯେବେ ଦାମ କହିଲେ ବ୍ରାହ୍ମଣ ମାନେ ଭିକାରୀ ବୋଲି, ତାପରେ ଘଟଣା କ'ଣ ଘଟିଲା? ବ୍ରହ୍ମ ଅଭିଶାପ ପଡ଼ିଗଲା, ଦାମ ବାବୁଙ୍କ ଚୌକି ପଡ଼ିଲା।
ଆରେ ସେ ବ୍ରାହ୍ମଣକୁ ଭିକାରୀ କହିଲେ ବେଲିକା ଦାମ ବାବୁଙ୍କ ଚୌକି ଯାଇନାହିଁ।
ଆଉ?
ଦାମ ବାବୁ ତୃତୀୟ ମହଲାକୁ ଆଙ୍ଗୁଠିଟାକୁ ଦେଖେଇ ଦେଲେ।
ହେଲା, ତୁ ସେ ବାଜେ କଥା ବନ୍ଦ କର, ପ୍ରବଚନ ଶୁଣିବାକୁ ଆସିଛୁ, ପ୍ରବଚନ ଶୁଣ।
କଣଟା ଆଉ ତମେ ମତେ ଶୁଣେଇବ ଯେ?
କ'ଣ?
ଆଉ ତମେ ପାରିବ ଗୋବିନ୍ଦ ଗୋବିନ୍ଦକୁ ଭୁଲ କରିକି ଗାଉଛ।
କ'ଣ ଗୋବିନ୍ଦ ଗୋବିନ୍ଦ ଭୁଲ କଲି?
ହାଏ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହଁ।
ତେମେ ଗୋଟା କ'ଣ କହିଲ, ପଦୁ ଗଳୁଛି ବୋଲି? ଆଉ ପଦରୁ କୋଉଠି ମକରନ୍ଦ ଗଳେ? ହାଁ?
ଆରେ ହରିବନ୍ଧୁ ଓରଫ ହରିଆ, ତମେ ଜାଣିବା ଦରକାର, ସେଇଟା ଥିଲା ଭାଗବତ ପ୍ରବଚନ। ଭାଗବତରେ ଲେଖା ହେଇଛି ଗୋବିନ୍ଦ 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 ପଦୁ ଝରୁଛି ମକରନ୍ଦ। ଇଏ ରାଜନୀତି ପ୍ରବଚନରେ କ'ଣ ପଦୁରୁ ନୁହଁ, ପଦ୍ମ, ପଦ୍ମରୁ ଝରୁଛି ବର୍ତ୍ତମାନ ମକରନ୍ଦ।
ଆଉ?
ଯୋଉ ମକରନ୍ଦକୁ ପାନ କରିବା ପାଇଁ ବର୍ତ୍ତମାନ ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ, ଓଡ଼ିଆ ସିନେମା ଅଭିନେତା ମିହିର ଦାସ ବର୍ତ୍ତମାନ ପଦ୍ମରୁ ମକରନ୍ଦ ଚାଖିବା ପାଇଁ ବର୍ତ୍ତମାନ ଶଙ୍ଖରୁ ପଦ୍ମକୁ ଯାଇଛନ୍ତି।
ଆଉ ଜଣକୁ ବୋଧେ ଭୁଲିଗଲ।
କିଏ ସିଏ?
ଅନୁ ଚୌଧୁରୀ।
ଓହୋ ହୋ, ହଉ ସେ କଥା ଛାଡ଼, ବର୍ତ୍ତମାନ ଆମେ ଯିବା ପ୍ରସଙ୍ଗ ଉପରକୁ। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଆଜିର ରାଜନୀତିକ ପ୍ରସଙ୍ଗରେ ଆମେ ଆରମ୍ଭ କରିବା ଓଡ଼ିଶାରେ ରାଜନୀତିରେ କୃଷ୍ଣଙ୍କ କଥା। ଆଜ୍ଞା, ଇଏ କୃଷ୍ଣଙ୍କ କଥା ଆରମ୍ଭ କଲାବେଳେ ଆପଣଙ୍କର ମନେ ଥିବ, ଭାଗବତରେ ଗୋଟେ ବାଣୀ ଲେଖା ହେଇଛି, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆପଣମାନେ ଯଦି ଭାବିବେ ଇଏ ରାଜନୀତିରେ ଏ ଶବ୍ଦ ଆସିଲା, ରାଜନୀତିରେ କିଏ ସେ ବ୍ୟକ୍ତି ଜଣଙ୍କ? ଆଜ୍ଞା, ଆପଣ ଟିକେ ମହାଭାରତକୁ ମନେ ପକାନ୍ତୁ। ମହାଭାରତ ଯୁଦ୍ଧ ଚାଲିଛି, ଭୀମ କହୁଛି ମୁଁ ଆକୁ ମାରିଦେଲି, ଅର୍ଜୁନ କହିଲେ ମୁଁ କର୍ଣ୍ଣକୁ ମାରିଦେଲି। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଯଦି ସତ୍ୟ ଖୋଜାଯାଏ, ସତ୍ୟ କ'ଣ ହେଲା ନା, ଯୋଉ ବେଲାଳସେନର କଟାମୁଣ୍ଡଟି ଥିଲା, କଟାମୁଣ୍ଡକୁ ପଚରାଗଲା, ହେ କଟାମୁଣ୍ଡ, ହେ ବେଲାଳସେନ, ପ୍ରକୃତରେ କିଏ କାହାକୁ ମାରିଛି? ବେଲାଳସେନ କ'ଣ ଉତ୍ତର ଦେଲା ଆଜ୍ଞା?
କଣ ଦେଲା?
ବିଦଗ୍ଧ ସଜ୍ଜନ ମଣ୍ଡଳୀ, ହରିବନ୍ଧୁ, ବେଲାଳସେନ ଉତ୍ତର ଦେଲେ, କହିଲେ ଭୀମ କାହାକୁ ମାରି ନାହାନ୍ତି, ଅର୍ଜୁନ କାହାକୁ ମାରି ନାହାନ୍ତି, ନକୁଳ କାହାକୁ ମାରି ନାହାନ୍ତି, ସହଦେବ କାହାକୁ ମାରି ନାହାନ୍ତି, ମାରିଛି କିଏ?
କିଏ?
ନା ମୁଁ ଦେଖୁଛି ଗୋଟେ ଚକ୍ର ଆସୁଛି, ସମସ୍ତଙ୍କ ବେକକୁ ଛେଦି ଛେଦି ନେଇକିରି ପଳେଇ ଯାଉଛି।
ଯୋଉଦିନ ଏ ଜନସାଧାରଣ ବୁଝିବେ, ମୋ ପ୍ରବଚନ ମହତ୍ଵ ରହିବ। ଇଏ ରାତି ଅଧିକ ହେଲାଣି, ସମୟ ଅତିକ୍ରାନ୍ତ, ଆମେ ବି ଶ୍ରମକ୍ରାନ୍ତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରା ଆଇସିଂ ଅନ୍ the cake ହେଇଯାଇଛି ଆଜି। ଏତେ ସୁନ୍ଦର ଏପିସୋଡରେ ବ୍ୟୁଟିଫୁଲି ଏଣ୍ଡ କରିଛନ୍ତି ପ୍ରବଚନ ମାଧ୍ୟମରେ। ପ୍ରବଚକଙ୍କୁ ନମସ୍କାର, ଶ୍ରୋତାଙ୍କୁ ବି ନମସ୍କାର। ସାର୍, ଆପଣ କ'ଣ କହିବେ ଏଇ ପ୍ରବଚନ ଉପରେ?
ବିଭୁଙ୍କର ତ ବିଭୁ ପ୍ରଦତ୍ତ କଣ୍ଠ।
ଏକଦମ ଏକଦମ।
ଆଉ ଦେବବାବୁଙ୍କର ବିଭୁ ପ୍ରଦତ୍ତ ବୋକା ଚରିତ୍ର, ଆଉ ବେଳେ ବେଳେ ପିନ୍ ମାରିବା ଚରିତ୍ର। ଦିଟାଙ୍କ କ୍ୟାରେକ୍ଟର ମାନେ ବିଲକୁଲ ଆକ୍ସନ ଏକଦମ ବଢ଼ିଆ। ବହୁତ ଭଲ ଲାଗିଲା ମୋତେ। ଟପିକ୍ ବି ବହୁତ ବଢ଼ିଆ, ଏକଦମ ଫ୍ରେଶ୍ ପରିବା ପରି। ଲୋକ ଯଦି ଠିକ୍ ହେବେ, ତାହେଲେ ଓଡ଼ିଶାର ନେତା ଜଗନ୍ନାଥଙ୍କ ପରି ହେବ। ଓଡ଼ିଶାରେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ସ୍ୱୟଂ ନାରାୟଣ ମାନେ ଯିଏ ଏଠି ରାଜା ହବ, ଯିଏ ଏଠି ନେତା ହବ, ସେ ରାମଚନ୍ଦ୍ରଙ୍କ ପରି ହାତ ଯୋଡ଼ିକି ବଶିଷ୍ଠଙ୍କ ପାଖରେ ବସିବେ ଏବଂ ବଶିଷ୍ଠ ତା ମୁଣ୍ଡରେ ବେତ୍ରାଘାତ କରି କହିବେ, "କୋ ଦଣ୍ଡସୀ?" ରାମଚନ୍ଦ୍ର ହାତ ଯୋଡ଼ି କହିବେ, "ଧର୍ମ ଦଣ୍ଡସୀ।" ଧର୍ମ ମିନ୍ସ ପବ୍ଲିକ। ଯଦି ମୁଁ ଭୁଲ କରିବି, ପବ୍ଲିକ ମୋତେ ଦଣ୍ଡିତ କରିବ। ପବ୍ଲିକ ଦଣ୍ଡିତ କରିବାର ବେଳ ବର୍ତ୍ତମାନ ନିର୍ବାଚନ ଆସିଯାଉଛି। 5 ବର୍ଷରେ ତୁମକୁ ଥରେ ଅଧିକାର ଦିଆହେଉଛି। ହେ ଗଣତନ୍ତ୍ରର ଭୋଟରମାନେ, ମତାଧିକାର ସାବ୍ୟସ୍ତ କଲାବେଳେ ଟିକେ ବିବେକ ଏବଂ ଭାବନାକୁ, ହୃଦୟକୁ, ମନକୁ ଦେଇକି କର। ନୋଟରେ ବିବେକକୁ ବିକ୍ରି କରିଦିଅନି। ଏଇ ହେଉଛି ମୋର ଆଜିର ଏପିସୋଡ଼ରେ ମୋର ମତ, ପରାମର୍ଶ। ଆଜିର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଏକଦମ ମାନେ ହୃଦୟକୁ ଅଭିଭୂତ କଲା ଭଳି, ଲୋକମାନଙ୍କୁ ଚେତନା ଉଦ୍ଦୀପ୍ତ କଲା ଭଳି ହେଇଛି। ମୁଁ ସମସ୍ତ କଳାକାରଙ୍କୁ, ବିଶେଷ କରି ମୋ ଝିଅକୁ ଶୋଭନାକୁ ଏବଂ ସମସ୍ତ ଟେକ୍ନିସିଆନମାନଙ୍କୁ ଏବଂ ଏହି କାର୍ଯ୍ୟକ୍ରମର ପ୍ରଡ୍ୟୁସର, ନିର୍ଦ୍ଦେଶକ ଏବଂ ଓଡ଼ିଶା ଟେଲିଭିଜନକୁ ମୁଁ କହୁଛି, ଆଗେ ବଢ଼େ ଚଲୋ, ହମ୍ ତୁମାରେ ସାଥ।
ୱାଓ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି, ବହୁତ ବହୁତ ଧନ୍ୟବାଦ and thank you for the performance. ସରିଯାଇଛି ଆଜିର ସମୟ, ସରିଯାଇଛି ଆଜିର ପାଞ୍ଚଟି ବ୍ରିଲିଆଣ୍ଟ ଆକ୍ଟ, ଯାହାକୁ ବହୁତ ପ୍ରଶଂସା କରିଛନ୍ତି ଅରୁଣ ସାର୍ ଆଉ ବହୁତ ଭଲ ପାଇବା ଦେଇଛନ୍ତି ଆପଣମାନେ। ତେଣୁ ଆମ କଳାକାରମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଏତେ ସୁନ୍ଦର ପରଫର୍ମାନ୍ସ ପାଇଁ। ଆମେ ସବୁବେଳେ ଚେଷ୍ଟା କରୁ ସମାଜର ପ୍ରତ୍ୟେକ ଅଙ୍ଗକୁ ଛୁଇଁବା ପାଇଁ, ସମାଜର ପ୍ରତ୍ୟେକ ବର୍ଗଙ୍କୁ ଛୁଇଁବା ପାଇଁ। ଆଶା କରୁଛୁ ଆମ ଦ୍ୱାରା ସେଇ ପ୍ରୟାସଟି ନିଶ୍ଚୟ ଭାବରେ ସଫଳ ହେଉଛି। ଆଉ ପ୍ରୟାସକୁ ସଫଳ କରିବାରେ ଆମର ଅତିଥିମାନେ ମଧ୍ୟ ବହୁତ ବଡ଼ ଭୂମିକା ନିର୍ବାହ କରୁଛନ୍ତି। ସାର୍, ଆପଣଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ଏତେ ସୁନ୍ଦର କଥା ନିଜର ଷ୍ଟ୍ରଙ୍ଗ ଓପିନିଅନ କ୍ଲିୟର ଭଏସରେ ଦର୍ଶକମାନଙ୍କ ସାମ୍ନାରେ ଏଇ ଫୋରମ୍ ମାଧ୍ୟମରେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର। ସୋ ଆଜିର ଏପିସୋଡକୁ ବନ୍ଦ କରିବା ପୂର୍ବରୁ, ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆମର ଆଡ୍ରେସ୍ କାଇଣ୍ଡଲି ନୋଟ୍ କରି ନିଅନ୍ତୁ। The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଆପଣ ଆମକୁ କଣ୍ଟାକ୍ଟ ମଧ୍ୟ କରିପାରିବେ WhatsApp number 7077714070। Well, ଦେଖା ହେବା ନେକ୍ସଟ ରବିବାର ରାତି 10ଟାରେ। ଆପଣମାନେ ବି ଆଶା କରିଥାନ୍ତୁ କି କିଛି ରାଜନୀତିରେ ବଡ଼ ଘଟଣା ଘଟୁ, ଯାହାକୁ ନେଇକି ଆମେ ଏଠି କିଛି ବ୍ରିଲିଆଣ୍ଟ ପ୍ରେଜେଣ୍ଟ କରୁ, କିନ୍ତୁ କାହାର କ୍ଷତି ନ ହଉ ସେଇ ବଡ଼ ଘଟଣା ଯୋଗୁଁ। So take care. Next Sunday ଦେଖା ହେବା ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଉ ଗୋଟେ ଏପିସୋଡରେ। ମୁଁ ଶୋଭନା ବିଦାୟ ନେଉଛି। ନମସ୍କାର, have a great week.
Great Odisha Political Circus, Great Odisha Political Circus.